ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସଚେତନତା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ତରଫରୁ ଏକ ମହତ୍ତ୍ୱପୂର୍ଣ୍ଣ ଆୟୁର୍ବେଦ ସ୍ୱାସ୍ଥ୍ୟ ପରାମର୍ଶ ଓ ଚିକିତ୍ସା ଶିବିର ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଶିବିରରେ ଯୋଡ଼ା ବେଦନା ଓ ଗୁଠିଆ, ଗ୍ୟାସ୍, ଅଜୀର୍ଣ୍ଣ, କବଜ, ମଧୁମେହ, ଉଚ୍ଚ ରକ୍ତଚାପ, ନିଦ୍ରାହୀନତା, ମାନସିକ ଚାପ, ସ୍ମୃତିଶକ୍ତି ହ୍ରାସ ଓ ସାଧାରଣ ଦୁର୍ବଳତା ରହିଥିଲା। ବିଭିନ୍ନ ପ୍ରକାରର ବାତ ଭଳି ରୋଗଗୁଡ଼ିକର ଆୟୁର୍ବେଦ ଚିକିତ୍ସା ଓ ପରାମର୍ଶ ପ୍ରଦାନ କରାଯାଇଥିଲା। ଏହା ସହ ନାଡ଼ି ପରୀକ୍ଷା, ସାଧାରଣ ସ୍ୱାସ୍ଥ୍ୟ ଯାଞ୍ଚ, ବୋନ୍ ମିନେରାଲ ଡେନ୍ସିଟି, ରକ୍ତ ଶର୍କରା, ବଡି ମାସ୍ ଇଣ୍ଡେକ୍ସ ପରୀକ୍ଷା କରାଯାଇଥିଲା। ଆହାର ବିହାର ଓ ଜୀବନଶୈଳୀ ସମ୍ପର୍କିତ ଉପକାରୀ ପରାମର୍ଶ ମଧ୍ୟ ବରିଷ୍ଠ ନାଗରିକମାନଙ୍କୁ ଦିଆଯାଇଥିଲା। ଏହି ଶିବିରକୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଧ୍ୟକ୍ଷ ଭାବେ ଡାକ୍ତର ବିପିନ ବିହାରୀ ଖୁଣ୍ଟିଆ, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ନାରାୟଣ ଚନ୍ଦ୍ର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଅତିଥି ଭାବେ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ କାୟା ଚିକିତ୍ସା ବିଭାଗର ପ୍ରାଧ୍ୟାପିକା ଡାକ୍ତର ସୋନାଲିକା ଜେନାଙ୍କ ସହିତ ଡାକ୍ତର ଭାରତୀ ଲତା ଆଚାର୍ଯ୍ୟ, ଡାକ୍ତର ସୂର୍ଯ୍ୟକାନ୍ତ ପୃଷ୍ଟି, ଡାକ୍ତର ଶିବାନୀ ଦାସ, ଡାକ୍ତର ସୁନନ୍ଦିତା ପ୍ରଧାନ, ଡାକ୍ତର ଜ୍ୟୋତ୍ସ୍ନାମୟୀ ପାଲ, ଡାକ୍ତର ଦିଗମ୍ବର ନାୟକ, ଡାକ୍ତର ସୌମ୍ୟଦତ୍ତ ସାମନ୍ତରାୟ, ଡାକ୍ତର ସତ୍ୟନାରାୟଣ ସାହୁ, ଡାକ୍ତର ସନ୍ଧ୍ୟା ବାହାଲିଆ, ଡାକ୍ତର ଇପ୍ସିତା ଜେନା ଓ ଡାକ୍ତର ସ୍ୱାଗତ ଦତ୍ତ ଆଦି ଅନୁଭବୀ ଆୟୁର୍ବେଦ ଡାକ୍ତରମାନେ 145ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ସେବା ପ୍ରଦାନ କରିଥିଲେ। ସମ୍ପର୍କ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ ଶିବିରର ପରିଚାଳନା କରି ବରିଷ୍ଠ ନାଗରିକମାନଙ୍କୁ ସୁସ୍ଥ ଓ ସକ୍ରିୟ ଜୀବନ ପାଇଁ ଆୟୁର୍ବେଦକୁ ଆପଣେଇବାକୁ ଆହ୍ୱାନ ଜଣାଇଥିଲେ। ଶୁଭ ପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ରାକେଶ କୁମାର ବାରିକ ଓ ଅଶ୍ରୁଜିତ ମହାପାତ୍ର ମଧ୍ୟ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ।
ଯିବା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଡକ୍ଟର ଭାରତୀଲତା ଆଚାର୍ଯ୍ୟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର କାୟ ଚିକିତ୍ସା ବିଭାଗର ଅଧ୍ୟାପିକା ଅଛି। ଆଜି ଆମର କାୟ ଚିକିତ୍ସା ବିଭାଗ ତରଫରୁ ଏବଂ ସମ୍ପର୍କ ସଂଗଠନ ଆନୁକୂଲ୍ୟରେ ଆମର ବରିଷ୍ଠ ନାଗରିକଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆମେ ବରିଷ୍ଠ ନାଗରିକମାନଙ୍କ ପାଇଁକା ମାଗଣା ରକ୍ତ ଶର୍କରା ପରୀକ୍ଷା, ମାଗଣା ଅସ୍ଥି ମିନେରାଲ ଡେନ୍ସିଟି ପରୀକ୍ଷା ଆଉ BMI, bone mass body mass index ପରୀକ୍ଷା, ବ୍ଲଡ ପ୍ରେସର ଏସବୁର ଚିକିତ୍ସା ପରୀକ୍ଷା ନିରୀକ୍ଷା କରାଉଛୁ। ଆଉ ତା ସହିତ ଆଉ ଯଦି କିଛି ବି ତାଙ୍କର ପରୀକ୍ଷା ଦରକାର ହେଉଛି, ତାହେଲେ ତାକୁ ମଧ୍ୟ ଆମେ ଆଡଭାଇସ୍ କରୁଛୁ, ଯାହାକୁ ସେମାନେ ପରେ ଆସି ଆମ ମହାବିଦ୍ୟାଳୟରେ ତାର ସୁବିଧା ନେଇପାରିବେ। ତା ସହିତ ଯାହା ବି ତାଙ୍କର ବାହାରୁଛି ପରୀକ୍ଷା ଦ୍ୱାରା, ସେଥିପାଇଁକା ମାଗଣା ଆୟୁର୍ବେଦିକ ଔଷଧ ମଧ୍ୟ ବିତରଣର ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ଦୁଇଟି ଯୋଜନା ଆମର ଚାଲିଛି ଏଠି, ସରକାରୀ ଯୋଜନା। ଗୋଟେ ହେଲା ବୟୋମିତ୍ର ଯୋଜନା, ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ ଚାଲିଛି। ଆଉ ଗୋଟେ ଚାଲିଛି ମସ୍କୁଲୋସ୍କେଲେଟାଲ ଡିଜର୍ଡର ଉପରେ, ଯୋଉଟା କି ମାନେ ଆଣ୍ଠୁ ଗଣ୍ଠି ବାତ ଉପରେ ଯୋଜନାଟି ଚାଲିଛି। ସେଇ ଯୋଜନା ଅନୁଯାୟୀ ଆମେ କଣ କରୁଛୁ, ପୁରୀର ବରିଷ୍ଠ ନାଗରିକ ତଥା ଯେତେ ପେସେଣ୍ଟ ଆସୁଛନ୍ତି ଆମର ଆଉଟଡୋରକୁ, ସେମାନଙ୍କର ଯୋଉମାନଙ୍କର ଆଣ୍ଠୁ ଗଣ୍ଠି ବାତ ରହୁଛି, ସେମାନଙ୍କ ପାଇଁ ମାଗଣା ଔଷଧ ଆଉ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତି ସୋମବାର, ପ୍ରତି ଗୁରୁବାର ଦିନ ଆମେ ଏଠାରେ ଆୟୋଜନ କରୁଛୁ। ତେଣୁ ସମସ୍ତ ପୁରୀ ନିବାସୀ ବରିଷ୍ଠ ନାଗରିକ ତଥା ଅନ୍ୟାନ୍ୟ ଆଣ୍ଠୁଗଣ୍ଠି ବାତରେ ଯୋଉମାନେ ପୀଡ଼ିତ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଭରପୁର ମାତ୍ରାରେ ଆସନ୍ତୁ ଆଉ ଏଇ ସୁବିଧାର ସୁଯୋଗ ଉଠାନ୍ତୁ ଆଉ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ସୌମେନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ସମ୍ପର୍କ।
ଆଜ୍ଞା, ଆଜି ସମ୍ପର୍କ ଆଉ ଏବଂ ଆୟୁର୍ବେଦିକ କଲେଜର ମିଳିତ ଆନୁକୂଲ୍ୟରେ ଯୋଉ ବରିଷ୍ଠ ନାଗରିକମାନଙ୍କୁ ସେବା ଯୋଗାଇ ଦଉଛି ଏବଂ ଏହା ଚାଲିବ ସୋମବାର ଗୁରୁବାର କରି, ପ୍ରତି ସୋମବାର ଗୁରୁବାର ଚାଲିବ, କଣ କହିବେ ତାକୁ?
ଏଇଟା ତ ଗୋଟେ ସରକାରଙ୍କର ପ୍ରୋଜେକ୍ଟ, ପ୍ରକଳ୍ପ ତାଙ୍କର ଚାଲିଛି, ସେଇଟା ତାଙ୍କର ନିୟମିତ ଭାବରେ ଚାଲିବ। କିନ୍ତୁ ସମ୍ପର୍କ ତରଫରୁ ଆଜି ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁର୍ବେଦିକ ଚିକିତ୍ସା ଏବଂ ପରାମର୍ଶ ଶିବିର ଏଠି ଆୟୋଜନ କରାଯାଇଛି, ଯୋଉଟାକି ପୁରୀ ସହରର ବିଭିନ୍ନ ପ୍ରାୟ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଆସି ଚିକିତ୍ସା ହେଇସାରିଲେଣି। ଆୟୁର୍ବେଦିକ ଆମ ଅଞ୍ଚଳରେ, ଆମ ପରିବେଶରେ ମିଳୁଥିବା ଔଷଧକୁ ଆମେ ବ୍ୟବହାର କରି ଆମେ କିପରି ସୁସ୍ଥ ହେଇପାରିବା, ସେ ଉଦ୍ଦେଶ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ସ୍ୱାବଲମ୍ବନ, ପର୍ଯ୍ୟାବରଣ ଏହି ପାଞ୍ଚଟି ବିଷୟକୁ ନେଇ ସମ୍ପର୍କ ଅନୁଷ୍ଠାନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଇ ଅନ୍ତର୍ଗତ ଆଜି ଆମ ପରିବେଶରେ, ଆମ ଚାରିପାଖରେ ମିଳୁଥିବା ଦ୍ରବ୍ୟ ଏବଂ ଔଷଧକୁ ବ୍ୟବହାର କରି ଆମେ କିପରି ସୁସ୍ଥ ରହିପାରିବା, ସେଇ ଲକ୍ଷ୍ୟରେ ସମ୍ପର୍କ ତରଫରୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସହଯୋଗରେ ଆଜି ଆୟୁର୍ବେଦିକ ଚିକିତ୍ସା ଏବଂ ପରାମର୍ଶ ଶିବିର ଏଠାରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଲକ୍ଷ୍ୟ ହେଉଛି ଯେ ଆୟୁର୍ବେଦିକର ଯୋଉ ବିଭିନ୍ନ ବିଭାଗ ଅଛି, ଯେପରି ନୈଶ୍ୟ, ନାକରେ ସୋରିଷ ତେଲ ପକେଇବା, ନାଡି ପରୀକ୍ଷଣ ଏବଂ ଯୋଉ ଯୋଉ ବିଭିନ୍ନ ପ୍ରକାର ଆମର ଦେଶୀୟ ଚିକିତ୍ସା ଅଛି, ସେଇ ଦେଶୀୟ ଚିକିତ୍ସା ଲୋକମାନଙ୍କ ଜନମାନସରେ ଆମେ ତାକୁ କିପରି ଅଧିକରୁ ଅଧିକ ଆଦୃତ ହେଇପାରିବ, ସେ ସମ୍ପର୍କରେ ସମ୍ପର୍କ ଅନୁଷ୍ଠାନ କାମ କରିବାର ଆଗାମୀ ଦିନରେ ଲକ୍ଷ୍ୟ ରହିଛି। ଏବଂ ଆଗାମୀ ଦିନରେ ଏଇଭଳି ଭାବେ ନିୟମିତ ଚିକିତ୍ସା ଶିବିର ମାନ ବରିଷ୍ଠ ନାଗରିକମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ମହିଳାଙ୍କ ପାଇଁ ଆଗାମୀ ଦିନରେ ଆୟୋଜନ କରିବାର ଯୋଜନା ରହିଛି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ doctor Sonalika Jena, Associate Professor, Department of କାୟ ଚିକିତ୍ସା, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଆଜି ଆମର ଏଇଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଚାଲିଛି। ସମ୍ପର୍କ ଗୋଟେ ଅନୁଷ୍ଠାନ ସାଙ୍ଗରେ କୋଲାବରେସନ ହେଇକି ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଗୋଟେ ବରିଷ୍ଠ ନାଗରିକ ମାନଙ୍କ ପାଇଁକି ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛି। ଦୀର୍ଘ ଦିନ ହେଲା ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଦି ପ୍ରକାରର ପ୍ରୋଜେକ୍ଟ ଚାଲିଛି, ଯୋଉଟା କି ବୟମିତ୍ର ଆଉ ମସ୍କୁଲୋସ୍କେଲିଟାଲ ଡିଜିଜ, ଯୋଉଟା ବରିଷ୍ଠ ନାଗରିକ ମାନଙ୍କ ପାଇଁ। ଆଜି ସେଇ ତା ସାଙ୍ଗରେ ଆଉ ଗୋଟେ ହାତ ମିଶେଇଛନ୍ତି ସମ୍ପର୍କ ଅନୁଷ୍ଠାନ। ତା ସାଙ୍ଗେ ମିଶିକି ଆଜି ଗୋଟେ ବଡ ମେଗା ହେଲ୍ଥ ହଉଛି, ଯୋଉଥିରେ କି ଆମେ ଫ୍ରି ବିଏମଡି, ଫ୍ରିରେ ବ୍ଲଡ ସୁଗାର ଟେଷ୍ଟ, ତା ସଙ୍ଗେ ସଙ୍ଗେ ବହୁତ ସାରା ଆଣ୍ଠୁଗଣ୍ଠି ବାତ ଡିଜିଜ ରୋଗ ଗୁଡା, ଗ୍ୟାଷ୍ଟ୍ରିକ ଆଉ ବହୁତ ସାରା ଯୋଉ ଅନ୍ୟ ବୃଦ୍ଧ ଅବସ୍ଥାରେ ଯୋଉ ରୋଗ ଗୁଡା ଥାଏ, ତାର ଆଜି ଆମେ ଚିକିତ୍ସା କରିଛୁ। ତା ସାଙ୍ଗେ ସାଙ୍ଗେ କିଛି ମେଡିସିନ ବି ବିତରଣ କରୁଛୁ। ଆଉ ଆଗାମୀ ଦିନରେ ବି ଆମେ ଭାବୁଛୁ କି ଏଇଟା ଆହୁରି ପୁରୀ ସହର ସାରା ଆଉ ପୁରୀ ବାହାରକୁ ବି ଏଇଟା ପ୍ରସାରିତ ହେବ ଆଉ ବହୁତ ବଡ ଆକାରରେ ହବ ଆଉ ଲୋକମାନେ ଆୟୁର୍ବେଦ ବିଷୟରେ ଜାଣିବେ ଆଉ ଘରେ ଘରେ ଆୟୁର୍ବେଦର ଯୋଉ ପ୍ରଚାର ପ୍ରସାରଟା ସେଟା ହବ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।